ଢେଙ୍କାନାଳ କାମାକ୍ଷାନଗର ଅବକାରୀ ବିଭାଗକୁ ବଡ଼ ସଫଳତା। ମୁଣ୍ଡିଦେଉଳି ସାହିରେ ଚଢ଼ାଉ ବେଳେ 60 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନସୁଗର ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ବ୍ରାଉନସୁଗର କାରବାର ନେଇ ଖବର ମିଳିବା ପରେ ଚଢ଼ାଉ ହୋଇଥିଲା। ବ୍ରାଉନସୁଗର ବେପାରୀ ଆଶୁତୋଷ ସାହୁ ଓରଫ ଆକାଶ ସାହୁକୁ ଗିରଫ କରିବା ପରେ ସୂଚନା ଆଧାରରେ ଭଡ଼ା ଘରେ ଚଢ଼ାଉ କରିଥିଲେ ଅବକାରୀ ଟିମ୍। ପରେ ଆକାଶର ମା ମମତା ଏବଂ ବାପା କାଳିଆ ସାହୁଙ୍କୁ ଅଟକ ରଖି ଥାନାକୁ ନିଆଯାଇଥିଲା। ତେବେ ତଦନ୍ତ ବେଳେ କେବଳ ମା ପୁଅ ମିଶି ବ୍ରାଉନସୁଗର କାରବାର କରୁଥିବା ଜଣାପଡ଼ିଥିଲା। ପରେ କାଳିଆ ସାହୁକୁ ଛାଡ଼ି ଦିଆଯାଇଛି। ଚଢ଼ାଉ ବେଳେ ଆକାଶର ଭାଇ ବିକାଶ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ତଦନ୍ତ ଚଳାଇଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କ ଘର କାମାକ୍ଷାନଗର ଥାନା ଗାଲୁ ଗାଁରେ ହୋଇଥିବା ବେଳେ ଏମାନେ ମୁଣ୍ଡିଦେଉଳି ସାହିରେ ଭଡ଼ାରେ ରହି ବ୍ରାଉନସୁଗର କାରବାର କରୁଥିଲେ।
କୌଣସି ପ୍ରକାରର ବ୍ରାଉନ ସୁଗାରର କୌଣସି ବି କେସେସରେ କିଛି ବି ଲିନିଏନ୍ସି ନାହିଁ। ଗୋଟେ 10 ଗ୍ରାମ ବି ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ 500 ଗ୍ରାମ ବି ସେତିକି, 1000 ଗ୍ରାମ ବି ସେତିକି। ତ ଛୋଟ ଛୋଟରୁ ବଡ଼ ହୁଏ। ତ ଆମେ ଇଭିନ୍ ଏବେ ବି ଛୋଟ କେସ୍ ଦୁଇଟା 20 ଗ୍ରାମ 20 ଗ୍ରାମ ବି ଏବେ ବୁକ୍ କରିଥିଲୁ ପରଜଙ୍ଗ ଏରିଆରେ। ତ ଏଇଟା ଆମ ପାଇଁ ଗୋଟେ ମେଜର ଆଚିଭମେଣ୍ଟ, କାହିଁକିନା ଆମେ ଏଇଟା ଅଲମୋଷ୍ଟ 680 ଗ୍ରାମ୍ସର ବ୍ରାଉନ ସୁଗାର, ଯୋଉଟାକି କମର୍ସିଆଲ କ୍ୱାଣ୍ଟିଟିରେ ଆସୁଛି, ବହୁତ ହ୍ୟୁଜ୍। ଗୋଟେ 270 ଗ୍ରାମ ଫାର୍ଷ୍ଟ ଧରାହେଲା, ତାପରେ ଆଉ ଗୋଟେ ଲିଙ୍କରୁ ସେ ତା ଘରୁ ଯେତେବେଳେ ଗଲୁ, ସେଠି 410 ଗ୍ରାମ ବାକି କିଛିଟା ସେ ୟୁଜ୍ କରିଦେଇଥିଲା, ଆଉ କିଛି ଯେତିକି ବାକି ଥିଲା ସେଟା ଧରିଲୁ। ଆର almost commercial value is 68 lakhs। ତ ଏଇଟା ଆମ ପାଇଁ ମେଜର ଆଚିଭମେଣ୍ଟ। ପ୍ଲସ୍ ତାର ବି ଆମେ ଯଦି ସେ କୋଉଠୁ ବି ଆଉ ହୋଲସେଲ ଯୋଉଠୁ ଆଣୁଛି, ଏଇଟା ଆଉଟ୍ ଅଫ୍ ଷ୍ଟେଟ୍ ଲିଙ୍କ ହିଁ ବାହାରିବ ଯୋଉଠି ବାହାରିବ। ତ ଏବେ ତାର ବି ସେଟା ବି ଆମେ ତଦନ୍ତ ଚଲେଇଛୁ କି ବାହାରୁ କୋଉଠି ଅଛି। ଆମ ବାହାର ଟିମ୍ରୁ ବି ହେଲ୍ପ ନେବୁ, ଏକ୍ସାଇଜ୍ର ଆମର ଯୋଉ ବାହାର ଅନ୍ୟାନ୍ୟ ଜିଲ୍ଲାରେ ଯୋଉ ଯୋଉ ଟିମ୍ ସବୁ ଅଛନ୍ତି, ତାଙ୍କ ସହିତ କଥା ହେଇ ହେଲ୍ପ ନେଇ ଏଟାକୁ ବି ଧରିବାକୁ ଚେଷ୍ଟା କରିବୁ।